Viewers, welcome to SM8906 YouTube channel. ଆଜିର ବିଗ୍ ଅପଡ଼େଟ୍ ହେଉଛି ଆନ୍ଦୋଳନକାରୀଙ୍କର ହସ ଦୁଃଖ ଭରା ଭିଡ଼ିଓ। ଯଦି ଆପଣ ଜଣେ ଆନ୍ଦୋଳନକାରୀ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଏକ ମିଟିଂ ବସିଥିଲା, ତାଙ୍କର ମଧ୍ୟ ଖୁବ୍ ଶୀଘ୍ର ଖୁସି ଖବର ଆସିଯିବ। ଓ ଆଉ ଯେଉଁ ବାକି ରହିଲେ ଆନ୍ଦୋଳନକାରୀ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଡ୍ରାଇଭର ସଂଘ ହୁଅନ୍ତୁ ବା ଆଉଟସୋର୍ସିଂ ହୁଅନ୍ତୁ, କୃଷି ସାଥୀ ହୁଅନ୍ତୁ, ଯେତେ ବି ଆନ୍ଦୋଳନକାରୀ ରହିଲେ ସମସ୍ତଙ୍କ ଦୁଃଖ କଥା ଖୁବ୍ ଶୀଘ୍ର ବୁଝାଯିବ ଏବଂ ସମସ୍ତଙ୍କୁ ମକର ଭେଟି ମିଳିବ ବୋଲି ସରକାର କହିଥିଲେ। ସାରା ଦେଶ ତୁଳନାରେ ଆମର ବେକାରୀ ହାର 0.9 ହାର ଅଟନ୍ତି ଏବଂ ଖୁବ୍ ଶୀଘ୍ର ସମସ୍ତ ଆନ୍ଦୋଳନକାରୀଙ୍କ କଥା ବୁଝାଯିବ ବୋଲି କହିଛନ୍ତି ସରକାର। ଯେତେ ବି ଆନ୍ଦୋଳନକାରୀ ଥିଲେ, ସମସ୍ତଙ୍କର କଥା ଏଇ ମାସ ମଧ୍ୟମ ଭାଗରେ, ଅର୍ଥାତ୍ ମକର ସଂକ୍ରାନ୍ତି ବେଳକୁ ନୂଆ ଭେଟି ମିଳିଯାଇପାରେ। ଏବଂ ଯେତେ ବି ଛଟେଇ କର୍ମଚାରୀ ଥିଲେ, ସେମାନଙ୍କ ପୁନଃ ନିଯୁକ୍ତି ପାଇଁ ଏକ ଅର୍ଡ଼ର ଆସିବାକୁ ଯାଉଛି। ଏବଂ ଯେଉଁ ଯେଉଁ ପିଲା ଛଟେଇ ହେଇଥିଲେ, ସେମାନଙ୍କୁ କିଛି ପିଲାଙ୍କ ଅର୍ଡ଼ର ବାହାରି ଆସିଛି। ସେମାନଙ୍କୁ ମଧ୍ୟ ମୁଁ PDF ଦେଇଛି। ଭିଡ଼ିଓ PDFକୁ ଯାଇ କମେଣ୍ଟ ସେକ୍ସନ୍ PDF ଦେଖନ୍ତୁ। ଏବଂ ସମସ୍ତ ପ୍ରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ କରାଯିବ ବୋଲି ଖୁବ୍ ଶୀଘ୍ର ଡିସିସନ୍ ନେବ ବୋଲି ସରକାର କହିଛନ୍ତି। ଏବଂ ଯେତେ ବି ରହିଲେ GRS ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସମସ୍ତଙ୍କ ଦାବି ଖୁବ୍ ଶୀଘ୍ର ସରକାର ମାନି ନେବେ ବୋଲି କହିଛନ୍ତି, ପୂରଣ ହେବ। ଏବଂ ହୋମଗାର୍ଡ଼, ଗାଁ ସାଥୀମାନଙ୍କର କଥା ସୁପ୍ରିମକୋର୍ଟରେ ଖୁବ୍ ଶୀଘ୍ର ଏକ ରାୟ ଆସିବ ଯେ ସେମାନଙ୍କ ସାଲେରୀ ବଢ଼ୁ ବୋଲି, ବଢ଼ିଲା ସାଲେରୀ ଆସୁ ବୋଲିକି ଖୁବ୍ ଶୀଘ୍ର ଆସିଯିବ। ଆଉ ଯେଉଁ ବାକି କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକ ବସିବ ବୋଲି ବିରୋଧୀ ଦଳମାନେ ଘେରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ ହେବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍।